ଶୁଭମସ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଗୋଡ଼ି ମାଣିକ ଗଛ। ଏ ଗଛ କେତେ ସୁନ୍ଦର ଦେଖାଯାଉଛି, ତାର ଫୁଲ ମଧ୍ୟ କେତେ ସୁନ୍ଦର। କାଲି ଜଣେ ସାଙ୍ଗ ମୋତେ ପଚାରୁଥିଲେ, ଭିଡ଼ିଓ ସେୟାର କରିସାରିଲା ପରେ ପଚାରିଲେ କମେଣ୍ଟ କରିକି ଯେ ଏତେ ଗଛ କେଉଁଠୁ ଆଣିଲୁ ଏତେ। ମୋତେ ଯେଉଁଠି ଯେଉଁ ଗଛ ଭଲ ଲାଗେ ତାକୁ ମୁଁ ମାଗିକି ସେଇଠୁ ନେଇ ଆସେ। ଆଉ କିଛି ଗଛ ନର୍ସରୀରୁ ନେଇ ଆସେ। ସେ ପାର୍କ ହେଉ, ମନ୍ଦିର ହେଉ କି ଯାହା ଘରକୁ ବି ଯାଏ, ମୋ ନଜରଟା ଆଗ ଗଛ ଉପରେ ପଡ଼େ। ଗଛରେ ଥିବା ଫୁଲ କିମ୍ବା ସେ ଗଛ ବିଷୟରେ ମୁଁ ଯଦି ଜାଣିଥିବି କେଉଁଥିରୁ ହୁଏ, ଡାଳରୁ ହୁଏ ଯଦି ଡାଳ ନେଇ ଆସେ, ଆଉ ଯଦି ମଞ୍ଜିରୁ ହୁଏ ତାହେଲେ ମଞ୍ଜି ଥାଏ ତାହେଲେ ମଞ୍ଜି ନେଇ ଆସେ। ଆଉ କିଛି ଗଛ ନର୍ସରୀ ଅଛି, ପାଞ୍ଚ ପାଖରେ ଗୋଟେ ନର୍ସରୀ ଅଛି, ଆଉ ଗୋଟେ ନର୍ସରୀ ଅଛି। ଏଇ ପାଞ୍ଚଗାଁ ନର୍ସରୀରୁ ମୁଁ ଏ ଲେମ୍ବୁ ଗଛଟି ଆଣିଥିଲି। ଯେହେତୁ ଛୋଟିଆ ଲେମ୍ବୁଟିଏ ହେଇଥିଲା ତାକୁ ଆଣିଥିଲି, ସେ ଲେମ୍ବୁଟି ଝଡ଼ି ପଡ଼ିଲା। ଏବେ ଏ ଗଛରେ ଏ ଲେମ୍ବୁଟି ହେଇଛି ଆଣି ସାରିଲା ପରେ। ସେମିତି ଗୋଲାପ ଗଛ ଗୁଡ଼ିଏ ବି ମୁଁ ଆଣେ, ନର୍ସରୀରୁ କିଣିକି ଆଣିଛି। କେତେ ଗୁଡ଼ିଏ ଗଛ ଏବେ ନର୍ସରୀରୁ କିଣିକି ଆଣିଛି। ତିନିଟା ନର୍ସରୀ ଅଛି ଭୁବନେଶ୍ୱର ଯିବା ବାଟରେ, ଗୋଟେ କଇଁଥ ଛକ ପାଖରେ, ଆଉ ତା ଆଗକୁ ଟିକେ ଅଛି। ଗୋଲାପ ଗଛ ଗୁଡ଼ା ପ୍ରାୟ ମୁଁ କିଣିକି ଆଣିଛି। ଆଉ ଦେଶୀ ଗୋଲାପ ସେମିତି ଆମ ଘରେ ଥିଲା, ସେଠୁ ମୁଁ ତିଗିରିଆ ଯେତେବେଳେ ଯାଏ ତିଗିରିଆରୁ ନେଇ ଆସେ। ସମସ୍ତେ କୁହନ୍ତି କେଉଁଠି ତ ଜାଗା ନାହିଁ, ଲଗେଇବୁ କେଉଁଠି? କିନ୍ତୁ ଯେତେବେଳେ ଜାଣିଲି ୟୁଟ୍ୟୁବରେ ଦେଖିକି ଯେ ଛାତ ଉପରେ ଲଗେଇଲେ ବି ଗଛ ହେଇପାରିବ, ଫୁଲ ଫୁଟି ପାରିବ ବହୁତ ସୁନ୍ଦର, ତାପରେ ଲଗେଇବା ଷ୍ଟାର୍ଟ କଲି। ଏଇ ଗଛଟି ବି ମଧ୍ୟ ମୁଁ ନର୍ସରୀରୁ ଆଣିଥିଲି। ଏଇ ଗଛ ଆଲମଣ୍ଡା, ୟାକୁ ମାଉସୀ ଆଣିଥିଲେ ନର୍ସରୀରୁ, କଟକରେ ଲଗେଇଥିଲେ। ମୁଁ କଟକ ଯାଇଥିଲି ଯେତେବେଳେ ତାଙ୍କ ପାଖକୁ, ସେଠୁ ଡାଳ ନେଇ ଆସିଥିଲି। ଏମିତି ଯେଉଁଠିକି ଯାଏ, ଯାହା ଘରକୁ ଯାଏ, ମୋତେ ଗଛ ଭଲ ଲାଗେ, ତାଙ୍କଠୁ ଡାଳ କିମ୍ବା ମଞ୍ଜି ନେଇ ଆସେ। ଆଉ କେତେକ ଗୁରୁମା ମାନେ ଦିଅନ୍ତି, ମୁଁ ସେମାନଙ୍କୁ ଦିଏ। ସେମାନଙ୍କ ପାଖରେ ଯେଉଁ ଗଛ ଥାଏ ସେମାନେ ଦିଅନ୍ତି। ଆଉ ମୋ ପାଖରେ ଆମ ପଡ଼ିଶା ଘର ଜଣେ ଥାଏ ପ୍ରିୟଙ୍କା, ସେ ବି ମୋତେ ଅନେକ ଗଛ ଆଣନ୍ତି, ଅନଲାଇନ୍ରେ ମଗାନ୍ତି, ଯେଉଁ ଦିଅନ୍ତି। ସବୁ ଫୁଲ ମୋତେ ବହୁତ ଭଲ ଲାଗେ। ଏଇ ଜିନିଆ ଗଛ ବି କେତେ ଗଛ ଗୁରୁଜୀ, ଜଣେ ଗୁରୁଜୀ ଅଛନ୍ତି, ସେ ଲଗାନ୍ତି, ଦେଇଛନ୍ତି ଜିନିଆ ଗଛ। ଆଉ ମୁଁ ନର୍ସରୀରୁ ମଧ୍ୟ ଏଇ କଲର୍ଟା କିଣିକି ଆଣିଥିଲି। ସାଧାରଣତଃ ପାର୍କ ହେଉ କିମ୍ବା କୌଣସି ମନ୍ଦିର ହେଉ, କାହା ଘରକୁ ବି ଯାଇଥାଏ, ତାଙ୍କଠୁ ଗଛ ଡାଳ ମାଗିକି ନେଇ ଆସିଥାଏ। ଖରା ଜୋରସେ ରହୁଛି, ଯାହାଫଳରେ ଗଛ ଗୁଡ଼ା ସବୁ ଝାଉଁଳି ପଡ଼ୁଛନ୍ତି। Thank you friends. ଗଛ ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ, ଆଉ କେମିତି ଭଲ ହେବ ସେ ବିଷୟରେ କୁହନ୍ତୁ। ଭିଡ଼ିଓ ସେୟାର କଲା ପରେ ଯଦି ସାଙ୍ଗମାନଙ୍କୁ ଭଲ ଲାଗେ ତାହେଲେ ସେଇଟା ବହୁତ ଖୁସି ଦିଏ। ଆହୁରି ଗଛ ଲଗାଏ କାହିଁକି ଏତେ ପରିଶ୍ରମ କରୁଛୁ ବୋଲି ଘରେ ଯେତେବେଳେ କୋଶ୍ଚିନ୍ କରନ୍ତି, ସେତେବେଳେ ମୁଁ କହେ ମୋତେ ଖୁସି ଲାଗେ। ଥରେ ସେମିତି କହିଲେ, କେହି ତ ଦେଖୁନାହାନ୍ତି, ଛାତ ଉପରେ ଲଗାଉଛୁ, କେହି ତ ଦେଖୁନାହାନ୍ତି, କାହିଁକି ଲଗାଉଛୁ? ତେଣୁ ସେଥିପାଇଁ ମୁଁ ୟୁଟ୍ୟୁବରେ ଛାଡ଼ିଦେଲି ବୋଲେ ମୋ ସାଙ୍ଗମାନେ ତ ଦେଖିବେ ନା, ଯେଉଁମାନଙ୍କୁ ଭଲ ଲାଗୁଛି, ଖୁସି ଦିଏ ଫୁଲ ଗଛ ଫୁଲ ଦେଖିବା ପାଇଁ, ସେମାନେ ତ ଦେଖିପାରିବେ। ସେଥିପାଇଁ ମୁଁ ସାଙ୍ଗମାନଙ୍କ ସହିତ ଭିଡ଼ିଓ କରିକି ସେୟାର କରୁଛି। ସାଙ୍ଗମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thank you very much.